ତ ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Odia X blogger. ତ ଆଜି ଆକୁ କି କହିବି ଜାଣିପାରତେ।
ଜାଣିପାରୁନି, କ'ଣ ଜାଣିପାରୁନି? ଏଠି ଫ୍ୟାନ୍ ଅଛି, ଏଇ ଦେଖ, ପିଲା ଖେଳୁଛନ୍ତି, ଏ ଖେଳ ଦେଖୁଛନ୍ତି।
ତ ଆଜି ମୁଁ ବାହାରିଛି ଘରକୁ ଯିବା ପାଇଁ। ହଁ।
ଓକେ।
ହଁ, ଘର ଯିବି। ତ ଘର ଯିବି ବୋଲି ବାହାରିଛି। ତ ମୁଁ ସବୁଥର ଟ୍ରେନରେ ଯାଏ, ଆଜି ଟ୍ରେନରେ ଯିବିନି। ତ ଭାଇମାନେ ଏଠି ଆସିଛନ୍ତି, ଭାଇମାନେ ଏପଟେ ଆସିଛନ୍ତି, ତାଙ୍କ ସହିତ ପଳେଇବି।
ଟ୍ରକରେ?
ହଁ।
ସତରେ?
ଟ୍ରକରେ।
ଆମ ସିଆଡ଼େ ଠିକ୍ ମାରୁଛନ୍ତି, ନହେଲେ ଆଡ଼େ ପଳେଇ ଆସିଥିଲେ।
କି ଯିବ ତମେ ବି?
ବେଣେଇ ଆଡ଼େ ଆସିଲେ ପଳେଇବ।
ଯାଉନା, ଟ୍ରକରେ ପଳେଇବ।
ହଁ, ସିରିୟସଲି।
ଟ୍ରକରେ ଯା, ଦିନେ ଏକ୍ସପିରିଏନ୍ସ କର ଟ୍ରକର।
ଯାଇଛୁ ନା, ପଚାର।
ତ ଭଲ ଆଉ କଣ, ତମେ ଆଉ ଦିନେ କର।
ସେକେଣ୍ଡ ଇୟର ଯାଇଛୁ।
ସେକେଣ୍ଡ ଇୟର ଯାଇଥିଲୁ। ଗନୁ ମସ୍ତ ହିଁ। ଏମାନେ ମସ୍ତ ପହଞ୍ଚିଗଲେ, ମୁଇଁ ହଇରାଣ ହେଲି।
ଏଇ ଦେଖ, ଆଉ ଗୋଟେ ଚାରି ମାଇଲା ସୁପର ଗିଲ୍।
ନାଇଁ ମ।
ତ ଚଲୋ, ମୁଁ ତ ଯାଉଛି ଘରକୁ, ହେଲେ ସ୍କେଟିଂ ନେଇକି ଯାଉନି, ମୁଁ ଏଗୁଡ଼ା ଛାଡ଼ି ଦେଉଛି ଆଉ ହେଲମେଟ୍ ନେଇକି ଯିବି ଖାଲି। ନାଇଁ, ଖାଲି ମୋଟୋ ବ୍ଲଗିଂ କରିବି ଯାଇକି। ଏଗୁଡ଼ା ନେଇକି ଯିବି, ବହୁତ ଜଲ୍ଦି ନେଇ ଆସିବି ନା, ବେକାର ନେଇକି ଯିବି, ପୁଣି ନେଇକି ଆସିବି, ଅସୁବିଧା ହେଇଯାଉଛି।
ମୁଁ ଏଇଠି ଚଲେଇବି।
ହଁ।
ମୁଁ ଏଇଠି ଚଲେଇବି।
ଠିକ୍ ଅଛି, କେତେ ଏଇଠି ପଡ଼ିଛି, ଚଲେଇବ। ଆଉ ମୋଟୋ ବ୍ଲଗିଂ କରିବି, ହେଲମେଟ୍ ନେଇକି ଯାଉଛି। ତ ଆଉ ଜଣେ ବି ସେଠି
କେମିତି ଲାଗୁଛି, ପିନ୍ଧିଲେ କେମିତି ଲାଗୁଛି ଏଇଟା ଦେଖ।
ଆଉ ଜଣେ ବି ସେଠି ଅଛି। ତ ଇନଷ୍ଟାରେ ତା ସହିତ କଥା ହେଇଥିଲି। ତ ସେମାନେ ଦେଖିବା ବାହାରିବେ, ମୁଁ ତାଙ୍କୁ ତ କଲ୍ କରିନି, ସେମାନେ ନମ୍ବର ଦେଇଥିଲେ, ମୁଁ ତାଙ୍କୁ ନମ୍ବର ଦେଇଥିଲି। ଠିକ୍ ଅଛି, ନମ୍ବର ଦେଇଥିଲେ। ତ ମୁଁ ଘରକୁ ଫାଷ୍ଟ ପହଞ୍ଚେ, ସେମାନଙ୍କୁ କଲ୍ କରିବି। ତାଙ୍କଠି KTM 390 ଅଛି, ତ ମଜା ଆସିବ। ବଢ଼ିଆ ଦେଖାଯାଉଛ ତ ସତେ ତ।
Riding boy Litu.
ହଁ।
Riding boy Litu.
ତ ଚଲୋ, ସେମାନେ ଏବେ କଲ୍ କରିଥିଲେ କି ପହଞ୍ଚିଲେଣି ବୋଲି। ତ କ୍ୟାଣ୍ଟିନରେ ଯଦି ଖାଇବା ଦେବେ ତ ଖାଇକି ଯିବି, ନହେଲେ ସେମିତି ପଳେଇବି। ଚଲୋ, ସେମାନେ ଆସନ୍ତୁ, ଆସିଲା ପରେ ଦେଖିବା କ'ଣ ହେଉଛି।
ଆସନ୍ତୁ, ଖେଳ ଦେଖିବା।
ଚଲୋ, ଖେଳ ହେଉଛି। କାହା କାହା ସହିତ ଖେଳ ହେଉଛି?
India versus Pakistan, best rival.
Zoom କଲେ ହବ। ଓ ଏ ତେରି ଶଳା ଆଡ଼ଭାର୍ଟାଇଜ ଦେଇଦେଲା। ମୁଁ ମୋ ପାଖରେ ଦୁଇଟା ଫୋନ୍ ଅଛି। ସେ ଫୋନ୍ଟା ମୁଁ ବ୍ଲଗ୍ ବନାଉଥିଲି, ଏଇ ଫୋନ୍ଟା ବ୍ଲଗ୍ ବନାଉଛି। ତ ସେମାନେ ଏଇ ଫୋନ୍କୁ କଲ୍ କରିଥିଲେ, ପହଞ୍ଚିଗଲେଣି ବୋଲି କହିଲେ। ତ ମୁଁ ଭାବୁଥିଲି କି 8:30 ପାଖାପାଖି, 9ଟା ପାଖାପାଖି ପହଞ୍ଚିଲେ ମୁଁ କ୍ୟାଣ୍ଟିନରେ ଖାଇକି ଯାଇଥାନ୍ତି। ତ ସେମାନେ ଏବେ କଲ୍ କରିଥିଲେ କି ପହଞ୍ଚିଗଲେଣି ବୋଲି। ସେମାନେ ଗାଡ଼ିରେ ରୋଷେଇ କରିଥିବେ, ନହେଲେ ବାହାରେ କେଉଁଠି ରହିକି ଖାଇଦେବୁ। ତ ଜଲ୍ଦି ଜଲ୍ଦି ଯିବା। ଏଇସ୍, ଆଉ ଜଣେ ପଳେଇ ଆସିଲେନି, ବଡ଼ ୟୁଟ୍ୟୁବର। କୁଆଡ଼େ ଯାଉଛ? ମୁଁ ଭାବିଲି ତମେ ଘର ପଳେଇଛ ବୋଧେ।
ନା, ତାଙ୍କ କେହି ମାନେ
ତ ଚલો, ତାଙ୍କ ସହିତ ଦେଖା ହେଲେ ପୁଣି ଆଉଥରେ। ତ ସେ ଗେଟ୍ରେ 7ଟା 7:30 ବେଳେ ଗେଟ୍ ବନ୍ଦ କରିଦିଅନ୍ତି, ତ ଗେଟ୍ ବନ୍ଦ କରିଦେଇଛନ୍ତି। ମୁଁ ଏବେ ଏପଟେ କ୍ୟାଣ୍ଟିନ୍ ପଟେ ବୁଲିକି ଆସୁଛି। ଚାଲ, କିଛି ନାହିଁ, ଆଉ ଟିକେ ଅଳ୍ପ ସମୟ ଅଛି। ସେମାନେ ପହଞ୍ଚିଗଲେଣି ବୋଲି କହୁଛନ୍ତି। ଦେଖିବା ସେମାନେ କେଉଁଠି ଅଛନ୍ତି। ଏଇ ତ ତୁଳା, ଆଜି କ୍ୟାମେରା ବନ୍ଦ ହେବନି। ଦାଦା, ଓ ଦାଦା, ଘର ଯାଉଛେ? ହଁ, ଫୋନ୍ ନାଇଁ କରି ତମେ ଏଇଠି ବସିଥିବ ବୋଲି ଡାକିଲି ଯେ ନାଇଁ, ତାପରେ ନମ୍ବର ନାଇଁନି ନା, ତ ମୁଇଁ ସେପଟେ ବୁଲିକିରି ଆସିଲି। ଆଉ ତୁମକୁ ଦେଖିଲା ବେଳେ କହିକିରି ଯାଉଛି। ଠିକ୍ ଅଛି। ହଁ। ତ ଦାଦାଙ୍କୁ କହିଦେଲି କି କହିଦେବାଟା ହିଁ ଭଲ ହେବ, କାହିଁକିନା ବାହାରିକି ଯାଉଛୁ, ସେମାନେ ସେଠି ଅଛନ୍ତି, ତ ନ କହିଲେ ଭଲ ହେବ। ତ ଚାଲ, ଘରକୁ ମୁଁ ତ କଲ୍ କରିକି କହିଦେଇଛି କି ଯାଉଛି ବୋଲି। ତ ଭାଇମାନେ ଆସୁଛନ୍ତି, ଏଇଠି ପହଞ୍ଚି ଗଲେଣି ଛକ ବୋଲି କହୁଛନ୍ତି। ଦେଖିବା, ସେମାନେ ପହଞ୍ଚି ନଥିବେ। ତ ଚାଲ, ସେମାନଙ୍କୁ ପାଖକୁ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଯେଉଁ ଭାଇମାନେ କହୁଥିଲେ, ସେମାନେ ସେଇ ଆଗ ପାଖରେ, ମାନେ ଆଗରେ ଛିଡ଼ା ହେଇଛନ୍ତି ସେଇ। ତ ଟିକେ ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି ଆଉ ସିଧା ଗୋଟେ ରାସ୍ତା ଅଛି। ତ ରାଇଟ୍ ସାଇଡ଼୍ରେ ସେଇ ମାନେ ଛକଟା ସେଇଟା, ସେଇ ଛକ ପାଖରେ ଛିଡ଼ା ହେଇଛନ୍ତି। ମୁଁ ଏଇଠି ଛିଡ଼ା ହେଇଛି। ମୁଁ ଭାବୁଛି ସେମାନେ ପହଞ୍ଚି ନାହାନ୍ତି, ଏଇଲା ସେମାନେ ସେଇଠି ଛିଡ଼ା ହେଇଛନ୍ତି, ସେ କେତେବେଳେ ମାନେ ମୁଁ କେତେବେଳେ ଆସିବି ବୋଲି। ତ ଦେଖିବା ସେମାନେ କେତେବେଳେ ଆସୁଛନ୍ତି। ମୁଁ ଏଇଠି ଛିଡ଼ା ହେଇଛି, ସେମାନେ କ'ଣ ଖାଉଥିବେ ବୋଧେ ସେ ଛକରେ। ତ ଆମେ ଏଇ ସାଇଡ଼୍ ଯିବୁ, ଏପଟେ ସାଇଡ଼୍ କେନ୍ଦୁଝର। ତ ସେମାନେ ସେପଟେ ସାଇଡ଼୍ ଆସିଲେ, ଜଣା ନାହିଁ ସେମାନେ କୁଆଡ଼େ ଯାଇଥିଲେ।
ତ ଆସନ୍ତୁ ଦେଖିବା। ତ ହ୍ୟାଲୋ ସାଙ୍ଗମାନେ, ଏବେ ଏଠି ଗୋଟେ ଜାଗାରେ ଛିଡ଼ା ହେଇଛୁ ଆଉ କ'ଣ ଚା ପିଇବେ ବୋଲି କହୁଛନ୍ତି। ତ ଚାଲ ଚା ପିଇବା। ଆଗରେ ଗୋଟେ ରହିକି ଭାତ ଖାଇବା, ଭୋକ ଲାଗୁଛି। ମାନେ ସକାଳେ ହିଁ ଖାଇଥିଲେ। ତ ଏଇଠି ଚା ପିଇବା।
ପାଣି।
ପାଣି ପିଅ, ପାଣି ପିଅ, ପାଣି ପିଅ, ଟିକେ ଗରମ ହେଇଯିବ ନା।
ଏମାନେ ଯିବେ ତ କୋଉଠିକାର ଗାଡ଼ି?
କୋଉଟା?
ଏଇଟା।
ଏଟା ବି ସେଇ କେଉଁଝରିଆଟା। ଆଉ କାଣା ଖାଲି ମୁଢି?
ମିକ୍ସଚର ସବୁ ବନାମ ବନାମ, ଚନା ବି ବନା।
ନାଇଁ ତ, ଆଉ ସେଟା ସଜେଇଛି ନା। ଗୋଟେ ଢାଳି ଦିଅ, ଗୋଟେ ଢାଳି ଦିଅ।
ଗୋଟେ ଜରି ଭରିଦେବ, ଗୋଟେ ଜରି ଭର୍ତ୍ତି କରିଦେବ। ପୁରା ପାଗରେ ଅଛି।
ସତ।
ହିସାବ କର ତ, ଆମର ଚା ତିନିଟା।
ହଁ।
ଦୁଇଟା।
ଦୁଇଟା, ଏଠୁ ଗୋଟେ, ତିନିଟା, 15 15।
ଲେଲୁ।
ଆମର ଏଟା 5, 10, 15, 15, 30, 30, 60, 30, 90 ଟଙ୍କା।
ଏଠି ଯାହା ସାମାନ କରିବାର ଥିଲା ସାମାନ କରିଦେଲୁ। ଆଗରେ ଯାଇ କୋଉଠି ଗାଡ଼ି ଅଟକେଇକି ଖାଇବୁ ବୋଧେ। ତ ଯିବା। ମୁଁ ଆପଣଙ୍କୁ ତ କହିନଥିଲି କି ମୁଁ କ'ଣରେ ଯାଉଛି ବୋଲି। ମୁଁ ଟ୍ରକ୍ରେ ଯାଉଛି। ଭାଇମାନେ ଆସିଥିଲେ ଏଇଠି, ତ ସେମାନେ କହିଲେ କି ଯିବୁ କି ଗଣେଶ ପୂଜା, ଏ ଯେଉଁ ସରି ଗଣେଶ ପୂଜା କହୁଛି, ଶିବରାତ୍ରି ପାଇଁ। ତ ମୁଁ କହିଲି ହଁ ଯିବି। ତ ଚାଲ ଟ୍ରକ୍ରେ ଆଜି ପଳେଇବା, କାଲି ସକାଳେ ପହଞ୍ଚିବା ରାତି। ତ ଏବେ ବାହାରିଛୁ ଏଇଠୁ ଝାରସୁଗୁଡ଼ାରୁ। ଚଲ ଶଳା।
ମୁଁ କଦଳୀ ଦୁଇଟା ଖାଇଥିଲି ଆଉ ସ୍ପ୍ରାଇଟ୍ ଜମା।
ପାହାଡ଼ ଚଢ଼ିଲା ଏମିତି କଣ ଲଗେଇବା।
ଖେଳ ନାଇଁ ଚାଲୁଥିଲା ବଢିଆ।
ଇଣ୍ଡିଆ ପାକିସ୍ତାନ ଥିଲା।
ଚାଲୁଛ ହଲି ହଲି, ଖାଉଛ ବୁଲି ବୁଲି।
ଖାଇସାରିକି ବାହାରିବା ନା କି ଲାଗୁଛି?
ଖାଇ ଖାଇ ତ ଯିବା।
ଖାଇ ଖାଇ ଯିବା।
ଇୟରଫୋନ୍ ଅଛି କି? ଇୟରଫୋନ୍
ନାଇଁ।
ଗାଡ଼ି ଚାଲିଲେ ତ କିଛି ସାଉଣ୍ଡ ନାହିଁ। ହେଲା, ଠିଆ ହବ। ଗାଡ଼ି ଚାଲିଲେ ତ କିଛି ଶୁଭାଯିବନି କଥା, ତ ସାଇଲେଣ୍ଟ ହିଁ ଚାଲ।
ବର୍ତ୍ତମାନ ଠିଆ ହବ।
ଏଠି ପୁଣି ଭିତରେ ଲାଇଟ୍ ଜଳେଇଲେ ଆଗ ପଟେ କିଛି ଦେଖାଯିବନି, ଠିକ ନା?
ଟିକେ ଜଳେଇଦବା।
ହଁ।
ଲାଇଟ୍ ଜଳେଇଲେ ଗାଡ଼ି ଚଲେଇବା ପାଇଁ ଅସୁବିଧା ହବ ନା। ଆଗରେ ଗୋଟେ ଖାଇବୁ, ଖାଇସାରିଲା ପରେ ବୁଝିବା। ଖାଇବୁ ଏଇଠି, ଆଉଥରେ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲ, ଭିତରେ ଯଦି ଲାଇଟ୍ ଜଳେଇବୁ ନା, ଆଗରେ ଗାଡ଼ି ଚଲେଇବା ପାଇଁ ଡ୍ରାଇଭରକୁ ମାନେ ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ ଲାଇଟ୍ ଜଳେଇଲେ। ହ୍ୟାଲୋ ସାଙ୍ଗମାନେ, ଏବେ ଏଠି ଜାଗାର ନାଁ କ'ଣ ତ ଜଣା ନାହିଁ, ହେଲେ ତିଲେଇବଣି ବୋଲି କହୁଥିଲେ। ମୁଁ ପଚାରିକି ଆପଣମାନଙ୍କୁ ଜଣେଇବି। ତ ଏଇଠି ଖାଇବୁ ବୋଲି ଛିଡ଼ା ହେଇଛୁ। ଏଇଟା ଯେଉଁ ହୋଟେଲଟା, ସେଇଠି ତ ସେଇ ଜାଗାର ନାଁ କ'ଣ ବି ଜଣା ନଥିଲା। ସେଇଠି ଚା ପିଇଲୁ। ଏବେ ଏଇଠି ଭାତ ଖାଇବୁ, ଭାତ ଖାଇବୁ, ଆଉ କ'ଣ ଖାଇବୁ ଜଣା ନା। କ'ଣ ହେଲା ଯେ ହସୁଛ? କ'ଣ ପାଇଁ ହସୁଛ? ହଁ, ଖାଲି କରିବାର ଥିଲା ତ ଟିକେ ଯାଇଥିଲି ସେ ସାଇଡ୍ ଆଡ଼େ ଆଉ।
ଖାଲି କରି ହବନି, ଜାଣିଛ ନା?
ହେଁ?
ଏ ନାଦେନେ ଖାଲି କରିପାରିବନି।
ହଁ, ସେଇ ତ। ଏମିତି ବାଡ଼ଉଛ ଦେଖିକି ଅଛି। ହେଁ?
ନାଇଁ ବାଡ଼େଇନେ ଆଉ ଗୁଣ୍ଡି ଗୁଣ୍ଡା ଲାଗିଛି ନା।
ଗୁଣ୍ଡି ଗୁଣ୍ଡା ଲାଗିଛି। ହଁ, ଗରମ ଗରମ ଅଛି, ମସ୍ତ ଅଛି।
ଏଇଟା ହଉଛି ଚଟଣି ଆଉ ଏଇ ଯେ ଅଣ୍ଡା ଭୁଜିଆକୁ ଖିଆ ହବ ଏଇନା ବର୍ତ୍ତମାନ, ଦେଖୁଥାଅ।
ହଁ, କେମିତି ହେଇଛି?
ମସ୍ତ ହେଇଛି ନା?
ବହୁତ ସୁନ୍ଦର ନା?
ମସ୍ତ ହଉ, ଯାହା ହଉ ଖାଇଦେବା, ଭୋକ ଲାଗୁଛି।
ଭୋକ ଲାଗୁଛି, ଖାଇଦେବା। ପେଟ ବାଡ଼େଇ ଖାଇବ, ପେଟ ବାଡ଼େଇ ଖାଇବ।
ଖାଇସାରିଲା ପରେ ପୁଣି ଆଉଥରେ ଦେଖା ହବ। ରୁଟି ଥିଲା, ଅଣ୍ଡା ଭଜା ଥିଲା, ତ ବହୁତ ହିଁ ବଢ଼ିଆ ଥିଲା ଖାଇବା। ତ ଚଲ।
ବଢ଼ିଆ ଖାଇବା ଥିଲା।
ହଁ, ଖାଇସାରିଲୁ ଏବେ।
ଚାଲ।
ଯିବା।
ଖାଇଲେ ଖାଇକି ଯିବି।
ହୁଁ। ତ ଏଇ ଯେଉଁ ଢାବାଟା, ଏଇଠି ଖାଇଲୁ ରୁଟି ଆଉ ଅଣ୍ଡା ଭଜା। ତ ଏଇଠୁ ଏବେ ବାହାରିବୁ, ଏକାଥରେ ଯାଇକି କେନ୍ଦୁଝରରେ ରହିବୁ ବୋଧେ। ତ କେନ୍ଦୁଝର ପହଞ୍ଚା ପହଞ୍ଚିରେ କୋଉଠି ଶୋଇପଡ଼ିବୁ। ତ ଆମର ଗାଡ଼ି ସେଇଟା, ଆମେ କ'ଣ ହେଲେ ଆମେ ଡାଇରେକ୍ଟ କେନ୍ଦୁଝରରେ ରହିବେ, ନହେଲେ ତ ଅଧାରେ କେଉଁଠି ରହିବେ। ତ ଚାଲ ଯିବା ଉପରକୁ, ଫାଷ୍ଟ ପେଣେଇକୁ ଯିବା ଚଢ଼ିବା ପାଇଁ। ସେମାନେ ଚଢ଼ନ୍ତୁ, ଚଢ଼ିଲା ପରେ।
ବହୁତ ହି ବଢ଼ିଆ ଥିଲା।
ହଁ, ଖାଇବା।
ମୁଁ ଇଆଡ଼େ ପୁଚକା ମାରିଦେଇ ଯାଉଛି।
ଗାଡ଼ି ଏମିତି କିଛି। ତ ଏଠି ଗାଡ଼ି ଛିଡ଼ା କରିଛନ୍ତି ଖାଇବା ପାଇଁ। ଢାବାଟା ଏଇଟା ଗୋଟେ ଅଛି, ସେପଟେ ଗୋଟେ ଅଛି। ଚାଲ ଚલો, ଚଢ଼ବା ଚାଲ। ଏଠି ତିନି ଜଣ ହେଇଯିବା।
ଆଡଜଷ୍ଟ କରିଯିବା।
କେନ୍ଦୁଝର ପୁରା ପହଞ୍ଚି ପାରିବାନି କି?
ଜାଗ୍ରତ ଆଉ 2 ଦିନ ଅଛି ନା ଆଉ ଖାଲି।
ନାଇଁ, ଏଠି ରୋଷେଇ କରବାର ଲାଗି କିଛି ସିଷ୍ଟମ ନାହିଁ ନା?
ଏଟା 10 ଟଙ୍କିଆ କେବେ ନେଇବ?
ଛୋଟିଆ ଲାଗୁଛି ନାଇଁ କି?
ଛୋଟିଆ ଲାଗୁଛି, ଆମର ତ ଏତେ କମ୍ଫର୍ଟେବଲ ଲାଗେ।
ଆମର ଆଉ ପୁରୁଣା ସେଇ ଥୁଆ ହେଇଛି ଗେଟରେ ବୋର୍ଡଟା ଦେଖିଲେ ତ ଇତିକି ଟିକେ ଥିଲା ଆମର।
ନାଇଁ ବୋ, ଏଠି ଆମର ରୋଷେଇ ସାମଗ୍ରୀ ସେଠି ରୁହେ, ଦୁଇଟା ବାଲ୍ଟି ରୁହେ ଆମର ସେଇ ଆର ଗାଡ଼ିଟା 84 35 ଟଙ୍କା।
କୋଉଠି? ଦିଅ ତ ପାନାଟା, ଚକ ପାନାଟା ସାଇଡ୍।
ହେଲା।
ଜଣେ ଗୋଟେ ଗାଡ଼ିରେ ରହିଲେ ସିନା ସଜେଇବ ଟିକେ ଗାଡ଼ିଟା ନା।
ହଁ, ଏଟା ଏଇଟା ପ୍ରଥମ ଆସିଛୁ ପରା ବୋ।
କୋଉଟା ଆଗ ବି ଏଇଟା ଆଗଟା କହୁଛି।
ଏଟା କିସ ସିଷ୍ଟମ?
ଏଇଟା ଏଇଠି ମୋବାଇଲରେ ରହିବ।
ଓହୋ, ସେଇ ତାଙ୍କର ଦୌଡ଼ିଲା ଭଳିଆ।
ଏଟା ହଁ, ବାଇକରେ ଭିଡ଼ିଓ ବନେଇ।
ବାଇକରେ କଲା ବେଳେ ରହିବ।
ଏଇଠି କି ରହିବ ତାର ଅଛି?
ପିନ୍ଧିକି ଚଲେଇବ କହୁଛ।
ନାଇଁ, ଷ୍ଟାଣ୍ଡଟା।
କାହିଁକି? ହଁ, ବୁଝି।
ଏଠି ଲଗେଇନି, ଏଠି ଗୋଟେ ମୋବାଇଲ ଲାଗିବା ପାଇଁ ଅଛି।
ଏଟା କେତେ ଟଙ୍କା?
କୋଉଟା ହେଲମେଟଟା?
ଏ 3000 କେତେ ଯିବ?
ହଁ,
ହେଲମେଟଟା ସେମିତି ନେଇ କମଳ ଉପରେ ଗୁଡ଼େଇକି
ସେମିତି ନାଇଁ, ତୁମେ ଭାଙ୍ଗିବ ଯେମିତି କରୁଛ ଏଟା କମଳ ଲୋକ ଗୁଡ଼େଇ ହେବା ତ।
ଶୋଇବ ନା କି?
ଏଇଟା ଦେ, ଏଇଟା କୁଳା। ନାଇଁ, ଭାଙ୍ଗିବ ନାଇଁ ବା। ଭାଙ୍ଗିଯିବ କହିଲେ ହବ କି?
ନାଇଁ, ଘୋଡ଼େଇକିରି ରଖିଦେଲେ କାହିଁ ହଲଚଲ ନାଇଁ ହବ, ସେଇଟା କହୁଛି।
ଦେହଟା ପୁରା ଘୋଡ଼େଇ ହେବା ମାନେ ବୁଦ୍ଧି ନ କହିଲେନି ଏତେ।
ଓ
ଚାଲ ଚାଲ ଚାଲ, ମଟର ଆସିଲା।
ଚାଲ, ଲାଇଟ୍ ବି ବନ୍ଦ କରିବା, ଅସୁବିଧା ହବ ନହେଲେ ଗାଡ଼ି ଚଲେଇବା ପାଇଁ। କାଲି ସକାଳେ ଏକାଥରେ ଦେଖା ହବ ଆଉ। ହ୍ୟାଲୋ ସାଙ୍ଗମାନେ, ମୁଁ ତ ବ୍ଲଗ୍ ଷ୍ଟାର୍ଟ କରିଥିଲି ଗତକାଲି ରାତିରେ, ଆଜି ସକାଳ ହେଇଗଲାଣି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ଆଡ଼େ ବାହାରିକି ଯାଇଥିଲୁ, ଗାଡ଼ି ସେଇଠି ଛିଡ଼ା କରିକି ଆମେ ତ ଏଇଠି ରହିନଥିଲୁ, ଟିକେ ପଛରେ ଶୋଇଥିଲୁ। ସତ କହିବି ନା, ଆଜି ନିଦ ବହୁତ ହିଁ ବଢ଼ିଆ ହେଇଥିଲା। ତ ମୁଁ ତ ଗାଡ଼ି ଚାଲିଲା ପୂର୍ବରୁ ଶୋଇପଡ଼ିଥିଲି। ମାନେ ଗାଡ଼ି ଛିଡ଼ା କଲେ, ଗାଡ଼ି ଛିଡ଼ା କରିକି ଆରେ ଶୋଇଲେ। କେମିତି ଶୋଇଲେ କ'ଣ କଲେ ତ ମୋତେ ଜଣା ନାହିଁ, ବାହାରୁ ହିଁ ଶୋଇପଡ଼ି। ଏବେ ବାହାରିବୁ ସିଧା ଯାଇକି ଗାଡ଼ି ଯେଉଁଠି ରଖିବେ ତ ସେଇଠି ଯାଇକି ରହିବୁ, ନହେଲେ ଆଉ ତ ନାହିଁ। ଗାଡ଼ି ଏଇଟାରେ ମୁଁ ଝାରସୁଗୁଡ଼ାରୁ ଆସିଲି ଘରକୁ। ତ ଚାଲ, ସତ କହିବି ନା, ନିଦ ଏମିତି ଖତରନାକ ହେଲା କୁହନି, ପୁରା ମସ୍ତ ହେଇଛି ନିଦ। ନିଦ ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲ, କିଛି ନାହିଁ, ଏବେ ଗାଡ଼ି ଷ୍ଟାର୍ଟ ହେଲା, ତାପରେ ଆଉ ରହିବନି। ଗାଡ଼ି ଯେଉଁଠି ରଖିବେ ସେଇଠି ଯାଇକି ରହିବ। ଆଉ ରାସ୍ତାରେ ଗଲାବେଳେ କାଞ୍ଜିପାଣି ଘାଟି ମିଳିବ। ବଡ଼ ବଡ଼ ଗାଡ଼ି ଚାଲୁଛି ଏଇ ରୋଡ଼ରେ, ସ୍କେଟିଂ କରନ୍ତା ନା ମସ୍ତ ହୁଅନ୍ତା। ପୁରା ହାଇୱେ ରୋଡ଼ ଅଛି, ବାସ୍ ଖାଲି ଡର ଏତିକି ବଡ଼ ବଡ଼ ଯେଉଁ ଗାଡ଼ି ଗୁଡ଼ା ଚାଲୁଛି। ଦେଖୁଛ ତ କେତେ ବଡ଼ ବଡ଼ ଗାଡ଼ି ଗୁଡ଼ା ଚାଲୁଛି। ଆଉ ଏଇଟା ଗାଡ଼ି ଏମିତି କିଛି। ତ ଦେଖିବା କ'ଣ ହେଉଛି ଆଜି ପ୍ଲାନ୍।
ଘରକୁ ଯିବା ପହଞ୍ଚିବା ଯାଏ ମୁଁ ବ୍ଲଗ୍ ବନେଇବି। ତ ବ୍ଲଗ୍ରେ କ'ଣ ହେବ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ କ'ଣ ହେବ।